ନମସ୍କାର, ଜୟ ଜଗନ୍ନାଥ। ମୁଁ ଆହୁତି welcome କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍କିନ୍ କେୟାର ଟିପ୍ସ ନେଇକି ଆସିଛି, ଯେଉଁଥିରେ ଆପଣଙ୍କ ଫେସ୍ ଇନଷ୍ଟାଣ୍ଟ ଗ୍ଲୋ କରିବ। ଆଉ ମୁଁ ଏଇଟା ଆପଣମାନଙ୍କ ସହିତ ଲାଇଭ୍ ସେୟାର କରିବି। ମୁଁ ଏମିତି ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି କି ସ୍କିନ୍ କେୟାର ଭିଡ଼ିଓ ଦେଖୁଥିଲି, ମୋତେ ମାଧୁରୀ ମ୍ୟାମ୍ଙ୍କର ଗୋଟେ ସ୍କିନ୍ କେୟାର ଭିଡ଼ିଓ ଆସିଲା। ସେ ଲାଷ୍ଟରେ, ଆପଣମାନେ ସେ ଭିଡ଼ିଓ ସର୍ଚ୍ଚ କରିକି ୟୁଟ୍ୟୁବରେ ଦେଖିବେ, ସେ ଲାଷ୍ଟରେ ଗୋଟେ କ୍ୱିକ୍ ଟିପ୍ସ ଦେଇଛନ୍ତି କି ଓକେଜନାଲି ଆମକୁ କୁଆଡ଼େ ଯିବାର ଅଛି, ପାର୍ଟି ବି ଯିବାର ଅଛି, ତ ଆମେ କ'ଣ କରନ୍ତି କି ପାର୍ଲର ପଳାନ୍ତି, ବ୍ଲିଚ୍ କରନ୍ତି, ସିଟ୍ ମାସ୍କ ଲଗାନ୍ତି ଘରେ, ନହେଲେ ପାର୍ଲର ଯାଇ ପୁରା ହାଇ କ୍ୱାଲିଟି ବାଲା ଫେସିଆଲ୍ କରନ୍ତି, ଯେଉଁଟାକି ସମସ୍ତେ ଆଫୋର୍ଡ଼ କରିପାରିବେନି ଆଉ ସମସ୍ତଙ୍କ ଫେସ୍ରେ ବି ସେଇଟା ସୁଟ୍ କରେନି। କାହାକୁ ରିଙ୍କଲ୍ସ ଆସିଯାଏ, କାହାର ପିମ୍ପଲ୍ସ ଆସିଯାଏ। ଇନଷ୍ଟାଣ୍ଟ ଗ୍ଲୋ ତ ଆଣେ, ମୁଁ ବି କରିଛି, ମୁଁ ବି ଫରକ ଦେଖିଛି, ଇନଷ୍ଟାଣ୍ଟ ଗ୍ଲୋ ଆଣେ। କିନ୍ତୁ ଯେହେତୁ ସମସ୍ତେ ଆଫୋର୍ଡ଼ କରିପାରିବେନି ଆଉ ସ୍କିନ୍ ପାଇଁ ବି ସାଇଡ଼୍ ଇଫେକ୍ଟ ଆସୁଛି, ତ କାହିଁକି ଆମେ ହୋମ୍ ରେମେଡ଼ି ଟ୍ରାଏ ନ କରିବା? ତ ମୁଁ ତାଙ୍କର ସେଇ ଟିପ୍ସକୁ ଟ୍ରାଏ କଲି। ତ ମୁଁ କ'ଣ କଲି ନା, ସେ ଯେଉଁ ଲାଷ୍ଟରେ ଯେଉଁ ଟିପ୍ସ ଦେଇଛନ୍ତି କି କାକୁଡ଼ି ନେବେ ଆଉ କିଛି କ୍ଷୀର ନେବେ, ତାକୁ ନେଇକି କ'ଣ କରିବେ ନା, କାକୁଡ଼ିକୁ ଏମିତି ଗୋଲ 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 ସେପ୍ରେ କାଟିବେ ସ୍ଲାଇସ୍ କରିକି, ଆଉ ସେ କ୍ଷୀରରେ ବୁଡ଼େଇକିନା ଆପଣ ଫ୍ରିଜ୍ରେ 10-15 ମିନିଟ୍ ରଖିଦେବେ, ହେଲା। ତାପରେ ଆପଣ କ'ଣ କରିବେ ନା, ତାକୁ କାଢ଼ିକି ଫେସ୍ରେ ଏମିତି ଧୀରେ ଧୀରେ ସର୍କୁଲାର ମୋସନରେ ଏମିତି ମସାଜ କରିବେ ପୁରା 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 ହୋଲ୍ ଫେସ୍। ଆପଣ ଚାହିଁବେ ଯଦି ନେକ୍ରେ ପୁରା ମସାଜ କରିବେ। 10-15 ମିନିଟ୍ ଛାଡ଼ିଦେବେ ଆଉ ତାପରେ ଆପଣ ପାଣିରେ ଧୋଇଦେବେ। ତାପରେ ଆପଣ ଦେଖିପାରିବେ ଆପଣଙ୍କ ଫେସ୍ରେ ଗ୍ଲୋ, ଇନଷ୍ଟାଣ୍ଟ ଗ୍ଲୋ ଆସୁଛି କି ନାହିଁ। ମୁଁ ତ ଆକୁ 2-3 ଥର ଟ୍ରାଏ କରିଛି ଆଉ ମୋତେ ଫରକ ବି ଜଣାପଡ଼ିଛି। ଆପଣଙ୍କ ଫେସ୍ ଏମିତି ଲାଗିବ କି ଆପଣ ଏବେ ଶୋଇକିନା ଉଠିଛନ୍ତି, ନହେଲେ ପାର୍ଲର ଯାଇଥିଲେ, କିଛି ନା କିଛି କରିକି ଆସିଛନ୍ତି ଫେସ୍ରେ। ଆପଣ ବିଲିଭ୍ କରିପାରିବେନି, ପୁରା ସେମିତି ହିଁ ଆପଣଙ୍କୁ ଫିଲ୍ ହେବ। ମୁଁ ସେଇଥିପାଇଁ ଆପଣମାନଙ୍କୁ ବିଲିଭ୍ ହେବା ପାଇଁ ଆପଣମାନଙ୍କ ସହିତ ଏଇଟା ଲାଇଭ୍ ଡେମୋ ସେୟାର କରିବି କି is it work or not. ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ସେ ଭିଡ଼ିଓଟି। ଦେଖନ୍ତୁ, ମୁଁ ଫେସ୍କୁ ପୁରା ଭଲସେ କ୍ଲିନ୍ କରିଦେଇଛି, କିଛି ବି ମେକଅପ୍ ନାହିଁ। ଆଉ ମୁଁ ଏଠି କାକୁଡ଼ି ଆଉ କ୍ଷୀରକୁ ଆଗରୁ ଫ୍ରିଜ୍ରେ ଭିଜେଇକି ରଖିଦେଇଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏମିତି ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ସେପ୍ରେ ନେବେ, ଏମିତି ସର୍କୁଲାର ମୋସନରେ ଧୀରେ ଧୀରେ ମୁହଁରେ ଚାରିଆଡ଼େ ସ୍ପ୍ରେଡ଼୍ କରିବେ। ଆପଣ ତ ଜାଣିଥିବେ, ଆଖି ତଳେ ଡାର୍କ ସର୍କଲ୍ ଆସିଲେ କାକୁଡ଼ି କେତେ ହେଲ୍ପ କରେ ଆମକୁ ଡାର୍କ ସର୍କଲ୍ ରିମୁଭ୍ ପାଇଁ। ଆଉ ଥରେ ୟାକୁ କ୍ଷୀରରେ ବୁଡ଼େଇ ନେଉଛି। ନେକ୍ରେ ବି ଆପ୍ଲାଏ କରିବେ। କ୍ଷୀର ଗୁଡ଼ା ଦେଖନ୍ତୁ, ମୁଁ ଫେସ୍ରେ ଚାରିଆଡ଼େ ପୁରା ଭଲସେ ଆପ୍ଲାଏ କରିଦେଲି। ଏବେ ଆକୁ ଆମେ 10ରୁ 15 ମିନିଟ୍ ପାଇଁ ଶୁଖିବା ପାଇଁ ଟିକେ ଛାଡ଼ିଦେବା। ତାପରେ ମୁଁ ଆପଣଙ୍କୁ ମୋର ଫାଇନାଲ୍ ରେଜଲ୍ଟ ଦେଖେଇବି କି ଫେସ୍ କେତେ ଗ୍ଲୋ କରୁଛି ଆଉ ଫେସ୍ କେତେ ସ୍ମୁଥ୍ ଦେଖାହେଉଛି। ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ରିଫ୍ରେଶ୍, ମାନେ ଆପଣଙ୍କୁ ଲାଗିବ କି ଆପଣ ଏବେ ଶୋଇକି ଉଠିଛନ୍ତି କି ଫେସ୍ରେ ସିଟ୍ ମାସ୍କ ଲଗେଇଥିଲେ, କିଛି ପ୍ୟାକ୍ ଲଗେଇଥିଲେ ହାଇ କ୍ୱାଲିଟିର। ତ ଚାଲନ୍ତୁ ଦେଖିବା ୟାର ଫାଇନାଲ୍ ରେଜଲ୍ଟ। 15 ମିନିଟ୍ସ ହେଇସାରିଥିଲା, ମୁଁ ଫେସ୍କୁ ଭଲସେ ୱାଶ୍ କରିଦେଲି। ଆପଣ ନିଜେ ଦେଖନ୍ତୁ, ଫେସ୍ର ଗ୍ଲୋ ଦେଖନ୍ତୁ।
ସ୍କିନ୍ ବହୁତ ହି ସ୍ମୁଥ୍ ଲାଗୁଛି ବହୁତ, ମାନେ ଲାଗୁଛି କିଛି ଯେମିତି ମୁଁ ସିଟ୍ ମାସ୍କ ଲଗେଇଥିଲି, କିଛି ଗୋଟେ କରିଥିଲି। ତ ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ କି ଏଇଟା କାମ କଲା କି ନୁହଁ। କିଛି ତ ସାଇଡ଼୍ ଇଫେକ୍ଟ ନାହିଁ। ତ ଆପଣ ଟ୍ରାଏ କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।